ବାପା। ମୁଁ ସ୍ମୃତି, ସ୍ମୃତି ତୁମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବାପାଙ୍କ ବିଷୟରେ କିଛି କହିବା ଲାଗି ଯାଉଛି। ସବୁ ପିଲା ଛୋଟ ହୁଅନ୍ତି, ପୁଣି ସମୟକ୍ରମେ ବଡ଼ ହୋଇଯାଆନ୍ତି। ମୁଁ ବି ଦିନେ ଛୋଟ ଥିଲି, ସମୟ ସହିତ ମୁଁ ବି ବଡ଼ ହୋଇଗଲି। ଆଉ ପିଲାଟି ଯେତେବେଳେ ବଡ଼ ହୋଇଯାଏ, ସେତେବେଳେ ତା'ର ପାଠପଢ଼ା ମଧ୍ୟ ସେଇ ସମାନ ଭାବରେ ଗତି କରିଥାଏ। ମୋର ବି ଦଶମ ଶ୍ରେଣୀ ପାସ୍ ହୋଇଯାଇଥାଏ। ପାଠ ଠିକ୍ ସେ ପଢ଼ୁନଥିବାରୁ ଦ୍ୱିତୀୟ ସ୍ଥାନ ଅଧିକାର କରି ପାସ୍ କରିଥାଏ। ମାଆଙ୍କର ଚିନ୍ତା ବଢ଼ିଯାଇଥାଏ, କାହିଁକି ନା ଏମିତି ତ ମୁଁ ଝିଅ ପିଲାଟିଏ, କେଉଁଠି ପାଠ ପଢ଼ିବି? ସେତେବେଳେ ମା' ବସି ବସି ଭାବିକି ସ୍ଥିର କରୁଥାନ୍ତି, ମୁଁ ବାପାଙ୍କ ପାଖରେ ରହି ପାଠ ପଢ଼ିବି। ହଁ, କହିବାକୁ ଭୁଲି ଯାଇଥିଲି, ମୋ ବାପା ଜଣେ ଇଂରାଜୀ ଅଧ୍ୟାପକ ଥିଲେ। ମାଆଙ୍କ କହିବା ଅନୁସାରେ ମୁଁ ବାପାଙ୍କ ପାଖରେ ମୟୂରଭଞ୍ଜରେ ରହି ପାଠ ପଢ଼ିଲି। କମ୍ ମାର୍କ ରଖିଥିବାରୁ ମୋତେ କଳାରେ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଲା। କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା ଛୁଟିରେ ମୁଁ ଭାବିଥିଲି, ବୋଧହୁଏ ବଡ଼ ଭଉଣୀ ପରି ମୁଁ ହଷ୍ଟେଲରେ ରହି ପାଠ ପଢ଼ିବି। କିନ୍ତୁ ତାହା ହେଲା ନାହିଁ। ବାପାଙ୍କ ପାଖରେ ରହି ପାଠ ପଢ଼ିଲି ଆଉ ପ୍ରଥମ ସ୍ଥାନ ରଖି +2 କଳାରେ ଉତ୍ତୀର୍ଣ୍ଣ ହେଲି। ମନେ ପଡ଼େ, ବାପାଙ୍କ ପାଖରେ ରହିବା ବେଳେ ମୁଁ କେଡ଼େ ଖୁସି ଅନୁଭବ କରୁଥିଲି, କାହିଁକି ନା ସେଠି ମାଆଙ୍କର ମାଡ଼ ଗାଳିଗୁଲଜ କିଛି ବି ନଥିଲା, ଥିଲା ଖାଲି ବାପାଙ୍କର ସ୍ନେହ ଶ୍ରଦ୍ଧା। ମାଆଙ୍କ କଥା ମନେ ପଡ଼ିଲେ ଫୋନରେ କଥା ହେଉଯାଉଥିଲି। ମା' କହୁଥିଲେ, ସେଠିକି ପାଠ ପଢ଼ିବା ଲାଗି ଯାଇଛୁ, ବାପାଙ୍କ ନାଁ ତଳେ ପକାଇବୁ ନାହିଁ। ଆଉ ମୁଁ ସେଠି ବାପାଙ୍କ ମୁହଁକୁ ଦେଖି ପାଠପଢ଼ା ଆରମ୍ଭ କଲି ଆଉ ସଫଳ ମଧ୍ୟ ହେଲି। ଏହି ସଫଳ ହେବା ପାଇଁ ମନର ଦୃଢ଼ବଳ ଆଉ ଶକ୍ତି ହିଁ ମୋତେ ସାହସ ଦେଇଥିଲା। ସେଥିପାଇଁ ତ ଏଇ ମନର ଦୃଢ଼ବଳ ଶକ୍ତି ହିଁ ଏକ ସ୍ମୃତି ନା। ଆଶା କରେ ମୋର ଏଇ ବାପାଙ୍କ ଅନୁଭୂତିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଜରୁର ଦବାଇବେ। ଧନ୍ୟବାଦ।